ସମସ୍ତଙ୍କୁ ହାପି ଗଣେଶ ଚତୁର୍ଥୀ।
ହାପି ଗଣେଶ ପୂଜା ନା? କେତେ ସୁନ୍ଦର କେବେ ଗୋଟେ ଗୀତ ମନେ ପଡ଼ିଗଲା, ସିରିୟସଲି ଗୋଟେ ଗୀତ ମନେ, ଏ ରୂପ ଏ ଚେହେରା
ଓ ଭଗବାନ!
କୋଉଠୁ ପାଇଲୁ? ଏ ତ କାଶ ପୁଅଟେ ହେଇଥିଲେ ମୁଁ ଫ୍ଲର୍ଟ କରିଥାନ୍ତି।
ବହୁତ Thank you, thank you, thank you.
ଆଜି ସତରେ ସୁନ୍ଦର ଦେଖାଯାଉଛନ୍ତି।
Oh God!
ସୁନ୍ଦରତାର ରାଜ କଣ?
ସଇଲା।
ମାନେ ଆଜି ଫିଲ୍ମ ରିଲିଜ ହଉଛି, ସେଇ ଖୁସିରେ ଗ୍ଲୋନେସ୍।
ଆଚ୍ଛା, ହାତ କେମିତି ଅଛି?
ହାତ ଠିକ ଅଛି।
ନା, ଏଇ ଯୋଉ ଆପଣ ଯୋଉ ସାମ୍ବାଦିକତା କଲେ ଫିଲ୍ମରେ, ସେଇଥିପାଇଁ ହାତ ଭାଙ୍ଗିଗଲା?
ନା, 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 ସେଥିପାଇଁ ନୁହଁ। ମୁଁ ସ୍କୁଟିରୁ ପଡ଼ିଗଲି ଘରେ।
ସେଥିପାଇଁ ଭାଙ୍ଗିଗଲା। ଆଚ୍ଛା, କେମିତି ଥିଲା ସାମ୍ବାଦିକ ହବାର ଏକ୍ସପିରିଏନ୍ସ?
ସେଇଟା ମତେ ଲାଗୁଛି ମତେ ନ ପଚାରିକି ଆପଣମାନେ ସେ କୋଶ୍ଚିନ୍ ଆନ୍ସରଟା ଦେଲେ ମେ ବି ବେଟର ଦେଇପାରିବେ। ମୁଁ ତ ଓନ୍ଲି ବାସ୍ ଗୋଟେ କ୍ୟାରେକ୍ଟର କରିଛି କିଛି ସମୟ ପାଇଁ।
ସବୁଦିନ ସାମ୍ବାଦିକତା କରୁଛୁ, କିନ୍ତୁ ଆପଣ ଫିଲ୍ମରେ ଅଭିନୟ କରିଥିଲେ ନା, ତ ଆପଣଙ୍କଠୁ ଏକ୍ସପିରିଏନ୍ସ ଆମକୁ ଜାଣିବାର ଅଛି।
ମୋର ଏକ୍ସପିରିଏନ୍ସ ଗୋଟେ ନର୍ମାଲ ଥିଲା। ଆପଣଙ୍କର ମାନେ ସବୁବେଳେ ସେଇଟା ଇଏ କରୁଛନ୍ତି, ମାନେ ରିଏଲ୍ ଜିନିଷଟାକୁ ପ୍ରେଜେଣ୍ଟ କରୁଛନ୍ତି। ମୁଁ ଗୋଟେ କ୍ୟାରେକ୍ଟର କିଛି ସମୟ ପାଇଁ ନିଭେଇଛି, ତ ମୁଁ ସେତିକି ଆପଣଙ୍କ ଭଳିଆ ତ ହେଇପାରିବିନି କେବେ ବି। ଆପଣଙ୍କ ହେବା ପାଇଁ ଚେଷ୍ଟା କରିଛି।
ଅର୍ଚ୍ଚିତା ଯେତେବେଳେ ନ୍ୟୁଜ୍ର ଶିକାର ହେଲେ, ସେ କୋମାକୁ ଗଲେ। ଆପଣ କଲମ ଛାଡ଼ି ଦଉଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ମର୍ଡର ଆଡ଼କୁ କଥା ଯାଉଛି। ଏଇଟା କ'ଣ ଆପଣ ଛାଡ଼ିଦେବାଟା କଲମ ଠିକ ହେଲା, ନ୍ୟାୟ ପାଇଁ ନ ଲଢ଼ି?
ନା, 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 ସେଇଟା ଏପର୍ଯ୍ୟନ୍ତ ମୁଁ ରିଭିଲ୍ କରିବିନି। ବଟ୍ ମୁଁ ସତର ସାମ୍ନାରେ, ମାନେ ସତର ସାଥ ଦେବା ପାଇଁ ସବୁବେଳେ ଚେଷ୍ଟା କରିଛି ଆଣ୍ଡ ଦେଖାଯାଉ କ'ଣ ହେଉଛି।
ଗୋଟେ ସିରିଏ ମୁଭିରେ ସାମ୍ବାଦିକ ଭାବରେ ଏକ୍ସପିରିଏନ୍ସ କ'ଣ ଆପଣ ଗେନ୍ କଲେ?
ମୋତେ ତ ଲାଗିଲା ଏଇଟା ଗୋଟେ ବହୁତ ବଡ଼ ଟଫ୍ କାମଟେ। ମାନେ ଇଭେନ୍ କି ସବୁ କାମ ସମସ୍ତଙ୍କ ପାଇଁ tough, but journalist character is a very tough character. ସବୁବେଳେ ଖରାରେ ଲୋକମାନଙ୍କୁ ବୁମ୍ ଧରିକି ଛିଡ଼ା ହେବା, ତାଙ୍କୁ କୋଶ୍ଚିନ୍ କରିବା ଆଣ୍ଡ ମାନେ କିଛିଟା ଗୋଟେ ଫେକ୍ ଥାଏ, ଗୋଟେ ରିଅଲ୍ ଥାଏ, ତ ସେଇ ଜିନିଷଟାକୁ ମାରପିଟ କରିକି ଆପଣଙ୍କର କୋଶ୍ଚିନ୍ ଯାହା ବି ଥାଏ, ଆନ୍ସର୍ ଯାହା ବି ଥାଏ, ସେଇଟା ବହୁତ ଡିଫିକଲ୍ଟ।
ଯେଉଁ ସମୟରେ ସାମ୍ବାଦିକତା କରୁଥିବା ସମୟରେ ଗୋଟେ ଜର୍ଣ୍ଣାଲିଷ୍ଟ ତୁମର ସାଙ୍ଗ ହେଇଥିଲା ଗୋଟେ ଡେଲିଭରି ବୟ, ସେତେବେଳେ ସନ୍ତୁ ଆସିକି କହିଥିଲେ ପ୍ରିୟମ୍ବଦାକୁ କି ଗୋଟେ ଜର୍ଣ୍ଣାଲିଷ୍ଟ କେବେ ଡେଲିଭରି ବୟର ନିଜ ସମାଜକୁ ଦେଖିକି ସାଙ୍ଗ ହେବା କଥା, କିନ୍ତୁ କ'ଣ ପାଇଁ କି ଏମିତି କୁହାଯାଏ?
ନାଇଁ।
ବୟ କ'ଣ ତାଙ୍କର ଜୀବିକା ସେମାନେ ନିର୍ଭର କରି ସେ ଯେତେବେଳେ ଡେଲିଭରି ବୟ କରୁଛନ୍ତି, ତ ଆମେ ସାମ୍ବାଦିକତା ହେଇକି କ'ଣ ଆମେ ଡେଲିଭରି ବୟଙ୍କ ସାଙ୍ଗରେ ସାଙ୍ଗ ହେଇପାରିବାନି?
କାହିଁକି ହେଇପାରିବାନି? ଭଲ ପାଇବାରେ ଜାତି, ଧର୍ମ, ଭିନ୍ନ ସବୁ ଚେଞ୍ଜ।
ତାହେଲେ ପ୍ରିୟମ୍ବଦା, ଆପଣଙ୍କୁ ଯଦି ଗୋଟେ ଡେଲିଭରି ବୟ ପ୍ରପୋଜ କରେ, ଆପଣ କ'ଣ କରିବେ ପ୍ରିୟମ୍ବଦା?
ହଁ, ମୁଁ ଅବଭିୟସଲି ଆଗ ଦେଖିବି ସେ ମଣିଷଟା ଭଲ କି ନାହିଁ, ତାପରେ ହଁ କି ନା କହିବି।
ନା ପଇସା ଦେଖିବେ, କେତେ ଟଙ୍କା ଇନକମ୍ କରୁଛି?
ନା, ନା, ଆଗ ଭଲ ମଣିଷ, ତାପରେ ପଇସା।
କ'ଣ ଆପଣ ପାଇଁ ଲଭର ସଂଜ୍ଞା କ'ଣ?
ଗୋଟେ ଭଲ ମଣିଷ।
ବାସ୍ ମଣିଷ?
ନିହାତି। ଆଗ ମାନେ ଫାର୍ଷ୍ଟ ପଏଣ୍ଟ ଆଗ ଦେଖିବା ନା ସେ ପିଲାଟା କେମିତି କ'ଣ, ତାପରେ ଯିବ ତ ତାର ଇନକମ୍କୁ, ତାପରେ ତା ଫ୍ୟାମିଲିକୁ ଯିବ।
ଆଚ୍ଛା, ଏବେ ଗୋଟେ ସିଜନ ଚାଲିଛି ଜର୍ଣ୍ଣାଲିଷ୍ଟଙ୍କ ସହିତ ସେଲିବ୍ରିଟିଙ୍କ ବାହାଘର, କିଛି ଅଛି କି ଆପଣଙ୍କ?
ନା, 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 ସେମିତି ଏପର୍ଯ୍ୟନ୍ତ କିଛି ହେଇନି।
ଯେତେବେଳେ ଆମେ ଦେଖିଲେ କି ସମସ୍ତେ ଭ୍ୟୁଜ୍ ପାଇଁ ନ୍ୟୁଜ୍ କରାଯାଉଛି ଫିଲ୍ମରେ, ଆମେ ସମସ୍ତେ ଦେଖିଲେ ଏବଂ ଫେକ୍ ନ୍ୟୁଜ୍ର ଶିକାର ହେଲେ ଅର୍ଚ୍ଚିତା, ତ ପ୍ରିୟମ୍ବଦା ଆଜି ପର୍ଯ୍ୟନ୍ତ ଫେକ୍ ନ୍ୟୁଜ୍ର କିଛି ଶିକାର ହେଇଛନ୍ତି?
ନା, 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 ମୁଁ ଏପର୍ଯ୍ୟନ୍ତ ଶିକାର ହେଇନି, ହବା ପାଇଁ ବି ଚାହିଁବିନି।
ମ୍ୟାଡ଼ାମ।
ଫେକ୍ ଥମ୍ବନେଲ୍ ଦିଆଯାଉଛି, ସେ ଫେକ୍ ଥମ୍ବନେଲ୍ କେବେ ପ୍ରିୟମ୍ବଦାଙ୍କର ଫଟୋ ଆସିଛି ଫେକ୍ ଥମ୍ବନେଲ୍ ଏବଂ ଘର ଲୋକ ଦେଖିକି ଡାଇରେକ୍ଟ ପ୍ରିୟମ୍ବଦାକୁ କ୍ୱେଶ୍ଚନ୍ କରିଛନ୍ତି ଏମିତି ଗୋଟେ କ'ଣ ଥମ୍ବନେଲ୍ ରହିଛି ବୋଲି?
ମ୍ୟାଡ଼ାମ, ସୋସିଆଲ
ନା, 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 ସେମିତି କିଛି କେବେ କ୍ୱେଶ୍ଚନ୍ ଆସିନି।
ମ୍ୟାଡ଼ାମ, ସୋସିଆଲ ମିଡ଼ିଆରେ 2 ଟାଇପ୍ର କମେଣ୍ଟ ଆସେ। ଗୋଟେ ବ୍ୟାଡ୍ କମେଣ୍ଟ ଆସେ, ଗୋଟେ ନେଗେଟିଭ୍ କମେଣ୍ଟ ଆସେ, ଗୋଟେ ପଜିଟିଭ୍ କମେଣ୍ଟ ଆସେ। ଆପଣ ନେଗେଟିଭ୍ କମେଣ୍ଟକୁ କେମିତି କ'ଣ ଗ୍ରହଣ କରନ୍ତି?
ନେଗେଟିଭ୍ କମେଣ୍ଟକୁ ଯେତେବେଳେ ଦେଖେ, ସେତେବେଳେ ଟିକେ ଖରାପ ଲାଗେ, ଅବଭିୟସଲି ଖରାପ ଲାଗେ। ଆଣ୍ଡ ସେଇ ଜିନିଷଟାକୁ ମୁଁ ଏତେ ନିଏନି, କେତେ ଇମ୍ପୋର୍ଟାନ୍ସ ଦିଏନି ସେ କମେଣ୍ଟ ଗୁଡ଼ାକୁ, କାରଣ ସେଇଟା ଦେଲେ ଆମର କିଛି ଫାଇଦା ନାହିଁ। ଆଣ୍ଡ ସେମାନେ ଯେଉଁମାନେ, ମୋତେ ଲାଗେ ଯେଉଁମାନେ କି ସେମାନେ ଫ୍ରିରେ ଯେଉଁମାନେ ବସିବେ, ଲୋକମାନଙ୍କୁ ଏତେ ଖରାପ ଭାଷାରେ ଗାଳି କରିଦେଉଛନ୍ତି, ଏଇଟା ଆକ୍ଚୁଆଲି ବହୁତ ଖରାପ ଜିନିଷ ଯେଉଁଟା ଆମକୁ ଖରାପ ଲାଗେ। ଆଣ୍ଡ ଭଲ ଭଲ କମେଣ୍ଟ ଗୁଡ଼ା ସବୁବେଳେ ମୁଁ ଆପ୍ରିସିଏଟ୍ କରେ ଆଣ୍ଡ ମୋତେ ବହୁତ ପ୍ରାଉଡ଼ ଫିଲ୍ ହୁଏ।
ଆଉ ଯେଉଁ ରୋମାଣ୍ଟିକ୍ ବାଲା ଭିଡ଼ିଓ ସୁଟ୍ ହେଇଥିଲା, ଯେଉଁ ଗୀତଟା ଆମେ ଦେଖୁଥିଲେ ଶୈଳେନ୍ଦ୍ରଙ୍କର ଏବଂ ଆପଣଙ୍କର, କାଲି ଆମେ ଶୈଳେନ୍ଦ୍ରଙ୍କୁ ପଚାରିଥିଲୁ, ଶୈଳେନ୍ଦ୍ର କହିଲେ ସେ ପାଣିରେ ମୋତେ ଡର ଲାଗୁଥିଲା, ବଟ୍ ପ୍ରିୟମ୍ବଦାଙ୍କୁ ଡର ଲାଗୁନଥିଲା।
ଏଇଟା ଆକ୍ଚୁଆଲି ସେ ମିଛ କହିଛି। ମୋତେ ବହୁତ ଡର ଲାଗୁଥିଲା ଆଣ୍ଡ ସେ ମୋତେ ବହୁତ ଥର ପକେଇ ବି ଦେଇଛି ପାଣି ଭିତରେ, ତ ମିଛ କହିଛି ସେ।
କାଲି କହୁଥିଲେ କି ଏମିତି ସୁଟ୍ ଥିଲା ତ ଯାହାଫଳରେ କି ଡଙ୍ଗାର ଆବଶ୍ୟକତା ଦରକାର ପଡ଼ିଲା, କେମିତି ରହିଥିଲା ସେଇ ଟାଇମ୍ର ସୁଟ୍?
ସେଇ ଟାଇମ୍ରେ ଆକ୍ଚୁଆଲି ବହୁତ ଖରା ହେଉଥିଲା ଆଣ୍ଡ ଖରା ଭିତରେ ଆମେ 2 ଜଣ ସେ ଏତେ ଗୁଡ଼େ ପାଣି ଭିତରେ ବହୁତ ଡରି ଡରି ସିନ୍ ଗୁଡ଼ା କରିଛୁ। ଆଣ୍ଡ ହୋପଫୁଲି କାହାର କିଛି ଅସୁବିଧା ନ ହେଇକି ଆମେ ସୁରୁଖୁରୁରେ କାମ ସାରିଦେବୁ।
ଦେଇକି ଆସିଛୁ।
ଆଚ୍ଛା ପ୍ରିୟମ୍ବଦା, ସବୁ ମିଡ଼ିଆ ଇଣ୍ଡଷ୍ଟ୍ରି ଚାହିଁବେ ଆପଣଙ୍କୁ ଜର୍ଣ୍ଣାଲିଷ୍ଟ ହିସାବରେ ନେବା ପାଇଁ ତାଙ୍କର, କାହିଁକି ନା ସମସ୍ତେ ଆମେ କୋଶ୍ଚିନ୍ ପଚାରିଲେ ରାଗିଯାଆନ୍ତି, ଆପଣ ତ କୋଶ୍ଚିନ୍ ପଚାରିଲେ ଆଗେ ଅଧଘଣ୍ଟା
ମୁଁ ନା, ମୋତେ ଏସବୁ ଜିନିଷରୁ ବହୁତ ଦୂରରେ ରଖନ୍ତୁ। ମୋତେ ଆକ୍ଚୁଆଲି ମୁଁ ବେଶୀ କଥା କହିପାରେନି। ଆପଣମାନେ ଜାଣିଛନ୍ତି ବୁଦ୍ଧାଦିତ୍ୟ ସାର୍ କେତେ ବଢ଼ିଆ ସେ ଆନ୍ସର୍ ଦିଅନ୍ତି, କୋଶ୍ଚିନ୍ ଆନ୍ସର୍। ତ ମୁଁ ବହୁତ ଚୁପଚାପ, ବହୁତ ନର୍ମାଲ ନା, ତ ମୁଁ କରିପାରିବିନି ସେ ଏତେ ଟଫ୍ କାମ।
ଫିଲ୍ମଟା ପଛରେ କେତେ ସଂଘର୍ଷ କାହାଣୀ ଥିଲା ଆପଣଙ୍କର?
ସଂଘର୍ଷ ସେମିତି କିଛି ନଥିଲା, ବାସ୍ ଗୋଟେ କ୍ୟାରେକ୍ଟର ପାଇଁ ମୁଁ ଆପଣଙ୍କ ଭଳି ଗୋଟେ କ୍ୟାରେକ୍ଟର ପାଇଁ ବେଶୀ ଭାବିଛି, ମାନେ ଥାର୍ଡ଼ I ଦ୍ୱାରା ବେଶୀ ଭିଜୁଆଲ୍ କରିକି ଭାବିଛି କେମିତି କ'ଣ ପୋଟ୍ରେ କରିବି, ତାର ଡାଇଲଗ୍ ମଡୁଲେସନ୍, ଆପଣଙ୍କର ଗେସ୍ଚର୍, ପୋଶ୍ଚର୍, ସବୁ ସେସବୁ ଜିନିଷକୁ ବେଶୀ ଧ୍ୟାନ ଦେଇଥିଲି।
ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ଯେ ଫିଲ୍ମ ରିଲିଜ୍ ହେଉଛି?
ଦର୍ଶକମାନଙ୍କୁ ଏତିକି କହିବି, ଫିଲ୍ମ ତ ରିଲିଜ୍ ହେଇସାରିଲାଣି, ଆମକୁ ଥରେ ଗୋଟେ ସୁଯୋଗ ଦେଇକି ଦେଖନ୍ତୁ। ଫିଲ୍ମଟି ଆପଣମାନଙ୍କୁ ନିହାତି ଭଲ ଲାଗିବ, ବହୁତ ଭଲ ଲାଗିବ, ସୁନ୍ଦର ଲାଗିବ। ଆଣ୍ଡ ଫ୍ୟାମିଲି, ଫ୍ରେଣ୍ଡ ସମସ୍ତଙ୍କ ସହିତ ଆସିକି ଫିଲ୍ମଟିକି ଦେଖନ୍ତୁ।